ଆଜି ଆମର ଯୋଉ ପାର୍ବଣ ଚାଲିଥିଲା, ତାର ଅନ୍ତିମ ଦିନ, ଯୋଉଠି ଅନେକ ଶ୍ରଦ୍ଧାଳୁ ମାନେ ଆମେ ସମସ୍ତେ ମାଙ୍କୁ ଆଜି ମେଲାଣି ଦଉଛୁ ଏବଂ ଆମର ଏଇ ଗୋଟେ ଭାଇଚାରାର ପର୍ବ, ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି ଅସ୍ତରଙ୍ଗର। ତେଣୁ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ। ଯେଭଳି ଭାବରେ ଆମର କଟକରେ କିଛି ହିଂସା ଦେଖାଦେଲା, ସେଭଳି ଭାବରେ ଆମର କିଛି ଏଠି ବାଛ ବିଚାର ନାହିଁ ଆଉ ସମସ୍ତେ ଆମେ ମିଶିକି ଏଠି ପୂଜା ଅର୍ଚ୍ଚନା କରୁ। ଏବଂ ଆମର ଯୋଉ ପାରମ୍ପରିକ ରୀତିରେ ଆଜି ଯେମିତି ହେଲା ବାଦ୍ୟ ବିନା ଡିଜେରେ ଆଉ କୌଣସି ପ୍ରକାର ବିନା ନିଶା ଦ୍ରବ୍ୟରେ ମଧ୍ୟ ଆମର ମେମ୍ବର ମାନେ ଆଜି ଅଛନ୍ତି, ଯୋଉମାନେ ନିଷ୍ଠାର ସହିତ ମାଙ୍କୁ ମେଲାଣି ଦଉଛନ୍ତି। ଆଉ ଏଥିରେ କିଛି ଆମର ମାନେ ବିଶୃଙ୍ଖଳା ସୃଷ୍ଟି ହବାର କିଛି କାରଣ ହିଁ ନାହିଁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। 6 ମାସ ଧରି ମାଙ୍କୁ ଆମେ ଆରମ୍ଭ ଆସିବା ପାଇଁ ମାକୁ ସାଜସଜ୍ଜା କରିଥିଲୁ ଏବଂ ଜାକଜମକରେ ପୂଜା କରିଥିଲୁ। 57ତମର ପୂଜା ମା ଦୁର୍ଗା କ୍ଲବ ଅସ୍ତରଙ୍ଗର। ଆଜି ମେଲାଣି ଦଉଛୁ, ଆଖିରେ ଲୁହ ଆସିଯାଉଛି। ମାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନହେଲେ ବି ଯେମିତି ମରଣ ଆଉ ଜୀବନର ଜନ୍ମ ଏବଂ ମରଣ ଅଛି, ସେମିତି ମାର ଆବିର୍ଭାବ ଅଛି ଏବଂ ପୁଣି ମାକୁ ବିସର୍ଜନ ଦେବାର ଅଛି। ସେ ମେଲାଣି ପାଇଁ ମାକୁ ଯେତେ ଜାକଜମକ ହବାର ଚେଷ୍ଟା, ସରକାରଙ୍କ ଗାଇଡଲାଇନ ମୁତାବକ ଆମେ ପାରମ୍ପରିକ ଲୋକନୃତ୍ୟ, ପାରମ୍ପରିକ ସଂସ୍କୃତିକୁ ଆଖି ଆଗରେ ରଖି ଆମର କାର୍ଯ୍ୟକ୍ରମ ରଖିଛୁ। କେରଳ, ଆସାମ, କଲିକତା ଏବଂ ସୁଦୂର ଜୁନାଗଡ଼ରୁ କାର୍ଯ୍ୟକ୍ରମ ମେଲୋଡି ହଙ୍ଗାମା ସହିତ ଆମର ସାଂସ୍କୃତିକ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଆଜି ରୁମଝୁମ ହବ ଏ ଅସ୍ତରଙ୍ଗ ବଜାର ଏବଂ ଭରପୁର ଲୋକ ଉପଭୋଗ କରିବେ, ଏହାକୁ ଆଶା ରଖି ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ କରିଛୁ।